ଆର୍ଆଇ ଅମୀନ ପରୀକ୍ଷାରେ ଅନିୟମିତତାକୁ ନେଇ ଏବେ ଚିନ୍ତାରେ 5.5 ଲକ୍ଷ ଆଶାୟୀ। ଗୋଟିଏ ପଟେ ରାଜ୍ୟ ସରକାର ପରୀକ୍ଷାର୍ଥୀଙ୍କ ଦୁଃଖ ଶୁଣୁନଥିବା ବେଳେ ନିଯୁକ୍ତି ଦୁର୍ନୀତି ନେଇ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପରୀକ୍ଷାର୍ଥୀ। ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ସଂଗଠନ ପକ୍ଷରୁ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ଶହ ଶହ ଛାତ୍ରଛାତ୍ରୀ। କଟକ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାଠି ହୋଇ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ପଠାଇଛନ୍ତି। ଆସନ୍ତା 23 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରିବାକୁ ଥିବାବେଳେ ଏହା ପୂର୍ବରୁ ଏହି ଘଟଣାକୁ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ପରୀକ୍ଷାର୍ଥୀ।
ସାର୍, ଆମେ OSSSରେ ଯେଉଁ କରପସନ୍ ହେଇଥିଲା ଆମର RI, ଅମୀନ ଏବଂ ICDSରେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ, ଗଭର୍ଣ୍ଣମେଣ୍ଟକୁ ଏଇ କଥାରେ ଅବଗତ କରିବା ସତ୍ତ୍ୱେ ସେ ଏଇ ରିଗାର୍ଡ଼ିଂ କିଛି ଷ୍ଟେପ୍ ନେଲେ ନାହିଁ। ସବୁ ଜାଣିକି ବି ମାନେ ଅଛପା ରହିଲା ପରିକା ସବୁ ଗଭର୍ଣ୍ଣମେଣ୍ଟ ମାନେ ଏମିତି ରୋଲ୍ କରୁଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇ ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ରିଗାର୍ଡ଼ିଂ ଗୋଟେ ଲେଖୁଛୁ, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍।
ତେବେ ଏହା ପୂର୍ବରୁ ସଂଗଠନ ପକ୍ଷରୁ କଟକରେ କାଠଯୋଡ଼ି ନଦୀରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ନଦୀରେ ଭସାଇ ବିରୋଧ ପ୍ରଦର୍ଶନ କରିଥିଲେ। ତୁରନ୍ତ ସରକାର ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବା ସହ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପୂର୍ବରୁ ବ୍ଲାକଲିଷ୍ଟରେ ଥିବାବେଳେ କିପରି ସେ ସଂସ୍ଥା ପରୀକ୍ଷା ପରିଚାଳନା କଲା, ସେଥିପ୍ରତି ମଧ୍ୟ ଅଭିଯୋଗ ହୋଇଥିଲା। ଏହାସହ ଆସନ୍ତା 23 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ 24 ତାରିଖ ଦିନ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପ୍ରତିବାଦକାରୀ।
ଦେଖନ୍ତୁ, ଆପଣ ଦେଖିବେ ସାରା ରାଜ୍ୟରେ ମେଧାବୀମାନେ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଯୁକ୍ତି ଦୁର୍ନୀତିକୁ ବିରୋଧ କରୁଛନ୍ତି ଏବଂ ଚାକିରି ବିକ୍ରିକୁ ବିରୋଧ କରୁଛନ୍ତି। ଯେତେବେଳେ ରାଜ୍ୟ ସରକାର ନୀରବ ରହିଛନ୍ତି, ସେତେବେଳେ ଆମେ ନିଷ୍ପତ୍ତି ନେଇଛୁ କି ଆସନ୍ତା 23 ତାରିଖ ଦିନ ମହାମହିମ ରାଷ୍ଟ୍ରପତି, ଯିଏ ଆମର ଗର୍ବ ଗୌରବ, ଆମ ଓଡ଼ିଆ ଝିଅ, ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କୁ ଏ ମାମଲାରେ ଏ ବିଶେଷ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଆମେ ତାଙ୍କୁ ଜଣେଇଛୁ କି ରାଜ୍ୟରେ ଏଇଭଳି ଭାବରେ ନିଯୁକ୍ତି ଦୁର୍ନୀତି ଚାଲିଛି। ପିଲାମାନେ ସାରା ରାଜ୍ୟରୁ ଆଜି କଟକରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଲେଖୁଛନ୍ତି। ମହାମହିମ, ଆମ ଦୁଃଖ ବୁଝନ୍ତୁ, ଆମ ଅନୁରୋଧ ପତ୍ର ଆପଣଙ୍କ ପାଖରେ ରହିଲା, ଆପଣ ଏଥିରେ ହସ୍ତକ୍ଷେପ କଲେ ଓଡ଼ିଆ ପିଲାମାନେ ନ୍ୟାୟ ପାଇପାରିବେ।
ତେବେ OSSSC ପକ୍ଷରୁ ରାଜ୍ୟବ୍ୟାପୀ 5.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆର୍ଆଇ ଅମୀନ ପରୀକ୍ଷା ଦେଇଥିଲେ। ହେଲେ ତ୍ରୁଟିପୂର୍ଣ୍ଣ ପରୀକ୍ଷା ବ୍ୟବସ୍ଥା ପାଇଁ ବିଗତ ଅନେକ ମାସ ଧରି ଆନ୍ଦୋଳନକୁ ଜାରି ରଖିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ କରନ୍ତୁ ଏବଂ ପୁଣି ଥରେ ପରୀକ୍ଷା କରିବାକୁ ଦାବି କରି ଆସିଛନ୍ତି ପରୀକ୍ଷାର୍ଥୀ। ଏହା ବ୍ୟତୀତ ସରକାରଙ୍କୁ ଏପର୍ଯ୍ୟନ୍ତ ଅଭିଯୋଗ କରି ଆସୁଥିବା ବେଳେ କାହିଁକି ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପ୍ରତି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେଣୁ ବାଧ୍ୟ ହୋଇ ଶେଷରେ ରାଷ୍ଟ୍ରପତି ଏହି ଦିଗରେ ନିଶ୍ଚିନ୍ତ ଦୃଷ୍ଟି ଦେବେ ବୋଲି ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ଆବାହକ ବିଭୂତି ଭୂଷଣ ମହାପାତ୍ର କହିଛନ୍ତି। ଲାଗିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରି ଏହି ଚିଠି ପାଇବା ପରେ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।